ରାହୁଲ, ବିଜୟ ଆଉ ମୁଁ ଅଭିଷେକ, ଆମ ତିନି ଜଣଙ୍କୁ ନୂଆ ଜାଗା ବୁଲିବାର ବହୁତ ସଉକ ଥାଏ। ରାହୁଲକୁ ହାଇକିଂ ଆଉ ମତେ ଫଟୋଗ୍ରାଫିର ବହୁତ ସଉକ ଥାଏ, ଆଉ ବିଜୟକୁ ତ କୋଉଠିକି ବି ନେଇଯାଅ ସେ ଚାଲି ଆସିବ। ଏକ୍ଜାମ ସରିବା କ୍ଷଣି ହିଁ ଆମେ ଖରାଦିନର ଛୁଟିରେ ବୁଲିବା ପାଇଁ ଗୋଟେ ଏମିତି ଜାଗାକୁ ଯିବା ପାଇଁ ପ୍ଲାନ୍ କଲୁ, ଯୋଉଠିକି ଆମେ କେବେ ବି ଆଗରୁ ଯାଇନଥିଲୁ ଆଉ ଯୋଉଠି ଭିଡ଼ ବି ବେଶୀ ନଥିବ। ରାହୁଲ ଇଣ୍ଟରନେଟରେ ଗୋଟେ ଜାଗା ବାହାର କଲା, ସରୋବର ଜଙ୍ଗଲ, ଯୋଉଟା ସହରରୁ ବହୁତ ଦୂରରେ ଥିଲା ଆଉ ହାଇକିଂ ଆଉ ଫଟୋଗ୍ରାଫି ପାଇଁ ଏ ଜାଗା ବହୁତ ସୁନ୍ଦର ଥିଲା। ଆମେମାନେ 3 ଦିନର ଟ୍ରିପ୍ ପ୍ଲାନ୍ କଲୁ ଆଉ ବିନା ସେ ଜାଗାର କୌଣସି ତଥ୍ୟ ନ ନେଇ ବାହାରିଗଲୁ। ଯେତେବେଳେ ଆମେ ସେ ଜାଗାରେ ପହଞ୍ଚିଲୁ ତ ଆମେ ଦେଖିଲୁ କି ସେ ଜଙ୍ଗଲ ବହୁତ ସୁନ୍ଦର ଥିଲା ଆଉ ବହୁତ ଘଞ୍ଚ ବି। ଆମେ ଆମର ପୁରା ଜୀବନରେ ଏତେ ସଫା ଆଉ ଏତେ ସୁନ୍ଦର ଜାଗା କେବେ ଦେଖିନଥିଲୁ। ଜଙ୍ଗଲ ଭିତରେ ବହୁତ ଶୀତ ଲାଗୁଥିଲା ଆଉ ସେଇଠି ଗୋଟେ ଚେତାବନୀ ବି ଲେଖାଯାଇଥିଲା, ଭିତରେ ବିପଦ ଅଛି। ଆମକୁ ଲାଗିଲା ଜଙ୍ଗଲୀ ପଶୁମାନଙ୍କ ପାଇଁ ଏଇସବୁ ଲେଖାଅଛି, ତ ଆମେମାନେ ତାକୁ ଅଣଦେଖା କରିକି ଆଗକୁ ବଢ଼ି ଚାଲିଲୁ। ମୁଁ ସେଠି ବହୁତ ସାରା ଫଟୋ ଉଠେଇଲି ଆଉ ସବୁ ଫଟୋରେ ପଛରେ ଗୋଟେ କଳା ଛାଇ ବାରମ୍ବାର ଦେଖାଯାଉଥିଲା। ଏ କଥା ତ ସତ କି ସାମ୍ନାରେ ମତେ କିଛି ବି ଦେଖାଯାଉନଥିଲା। ଯେତେବେଳେ ଆମେ ଆହୁରି ଭିତରକୁ ପଶିଲୁ, ମୋ କ୍ୟାମେରା ଏକଦମ କାମ କରିବା ବନ୍ଦ କରିଦେଲା।
ଆରେ, ତୁ ବ୍ୟାଟେରୀ ନୂଆ ପକେଇଥିଲୁ ନା ଭୁଲିଗଲୁ?
ନାଇଁ, ମୁଁ ଭୁଲିନି, ଘରୁ ବାହାରିଲା ବେଳକୁ ନୂଆ ବ୍ୟାଟେରୀ ପକେଇଥିଲି। ଆମେ ସେ ଜଙ୍ଗଲର ଆହୁରି ଭିତରକୁ ଚାଲିଲୁ। ସେତେବେଳେ ମତେ ଅନୁଭବ ହେଲା କି କିଏ ଗୋଟେ ଆମର ପଛରେ ଅଛି, ଆମକୁ ଦେଖୁଛି। ମୁଁ ଆଖପାଖକୁ ଦେଖିଲି, କିନ୍ତୁ ସେଠି କେହି ବି ନଥିଲେ। ତ ସେଥିପାଇଁ ମତେ ଲାଗିଲା ଏଇଟା ମୋ ମନର ଭ୍ରମ। ଆମେ ଯେତେ ଜଙ୍ଗଲ ଭିତରକୁ ଚାଲିଲୁ, ଥଣ୍ଡା ଆମକୁ ସେତେ ଜୋରରେ ଲାଗୁଥିଲା ଆଉ ଅନ୍ଧାର ବି ଥାଏ। ଖାଲି ସେତିକି ନୁହେଁ, ସେଇଠି ଆମମାନଙ୍କୁ ଗୋଟେ ଅଦ୍ଭୁତ ଗନ୍ଧ ଆସୁଥିଲା, ଯେମିତି ବହୁତ ସାରା ପ୍ରାଣୀ ସେଠି ମରିକି ପଡ଼ିଛନ୍ତି। କିନ୍ତୁ ଆମେମାନେ ଧ୍ୟାନ ଦେଲୁନି, କାହିଁକିନା ଜଙ୍ଗଲରେ ପଶୁମାନଙ୍କର ମରିବା କିଛି ନୂଆ କଥା ନୁହେଁ। ଇଏ କ'ଣ, ଏତେ ଜୋରରେ ଥଣ୍ଡା? କିଛି ସମୟ ପୂର୍ବରୁ ଏଠି ଏତେ ଥଣ୍ଡା ନଥିଲା।
ମତେ ଲାଗୁଛି ଏବେ ଆମେ ଟିକେ ରହିଯିବା କଥା। ଟିକେ ଆରାମ କରିଦେବା, ପୁଣି ଆଗେଇବା ଆମେ। ଆରେ, ଏ ବିଜୟ ପୁଣି କୁଆଡ଼େ ଗଲା? ଏବେ ତ ଏଇଠି ଥିଲା।
ଜଣା ନାହିଁ କୋଉଠି ଭୁଲରେ ବାଟ ଭୁଲିଗଲାନି ତ। ଆମେମାନେ ତାକୁ ଡାକି ଚାଲିଲୁ।
ବିଜୟ! ବିଜୟ, କୋଉଠି?
ବିଜୟ, ବିଜୟ, କୋଉଠି ତୁ? ଆମେ ଦି ଜଣ ଅଲଗା ଅଲଗା ଯାଇ ତାକୁ ଖୋଜିବା ପାଇଁ ଭାବିଲୁ। ତେଣୁ ମୁଁ ଆଉ ରାହୁଲ ଅଲଗା ହେଇଗଲୁ ଆଉ ପୁଣି ଥରେ ତାକୁ ଡାକିବା ଆରମ୍ଭ କଲୁ।
ବିଜୟ ଭାଇ, ଆରେ କୋଉଠି ଅଛୁ ତୁ? କିଏ ଅଛି? କିଏ ଅଛି ସେଠି ଗଛ ପଛରେ? ବଞ୍ଚାଅ ଅଭିଷେକ, ଅଭିଷେକ, ବଞ୍ଚାଅ ମତେ, ବଞ୍ଚାଅ ଅଭିଷେକ।
ରାହୁଲ, କୋଉଠି ତୁ? ବିଜୟ! ଭାଗ୍ୟକୁ ମତେ ଦୌଡୁ ଦୌଡୁ କୋଉଠି ଗୋଟେ ମନ୍ଦିରର ଘଣ୍ଟି ଶୁଭିଲା ଆଉ କିଏ ପୂଜା କରୁଥିବାର ଶବ୍ଦ ଆସିଲା।
ମୁଁ ସେ ଆଡ଼କୁ ଦୌଡ଼ି ଚାଲିଲି। ମୁଁ ଦେଖିଲି କି ସେ ଜଙ୍ଗଲରେ ଗୋଟେ ମନ୍ଦିର ବି ଅଛି, ଯୋଉଠି ଜଣେ ପୂଜାରୀ ଏକୁଟିଆ ପୂଜା କରୁଥିଲା। ସେ ପୂଜାରୀ ମତେ ଦେଖିଦେଲେ।
ତମେ କିଏ ବାବା? ଏ ଜଙ୍ଗଲରେ କଣ କରୁଛ?
ମୁଁ ତାଙ୍କୁ ସବୁ କଥା କହିଲି ଆଉ ସେ କହିଲେ,
ଇଏ ତ ହବାର ହିଁ ଥିଲା। ଏ ଜଙ୍ଗଲଟା ଶାପିତ। ଅନେକ ବର୍ଷ ପୂର୍ବରୁ ଏଇ ଜଙ୍ଗଲରେ ଜଣେ ସ୍ତ୍ରୀ ଲୋକ ଯାଦୁ ଟୋନା କରୁଥିଲା। ଜଙ୍ଗଲକୁ ଆସୁଥିବା ମଣିଷଙ୍କର ବଳି ଦଉଥିଲା ସେ, ଆଉ ଏମିତିକି ପଶୁଙ୍କୁ ମାରିକି ଖାଇ ଯାଉଥିଲା। ଗୋଟେ ଦିନ କିଛି ଲୋକ ତାକୁ ଏସବୁ କରିବା ଦେଖିନେଲେ ଆଉ ତାକୁ ଏଇ ଜଙ୍ଗଲରେ ଜୀବନ୍ତ ଫାଶୀ ଦେଇଦେଲେ। ସେଇ ଦିନଠୁ ଏଇଠି ଯିଏ ବି ଆସେ ସିଏ ଅଦୃଶ୍ୟ ହେଇଯାଏ। ସେଇଥିପାଇଁ ଆମେ ଏଇ ଜଙ୍ଗଲର ବାହାରେ ହିଁ ଚେତାବନୀର ବୋର୍ଡ ଲଗେଇଛୁ। କଣ ତୁମେ ଦେଖିନଥିଲ?
ସେତେବେଳେ ମତେ ଜଣାପଡ଼ିଲା କି ଆମେମାନେ କେତେ ବଡ଼ ଭୁଲ କରିଦେଲୁ, କେବଳ ସେଇ ଚେତାବନୀକୁ ଅଣଦେଖା କରିକି। କିନ୍ତୁ ଏବେ ସେ ପୂଜାରୀ କହିଲେ କି ଏବେ ମୁଁ ସୁରକ୍ଷିତ ଅଛି, ସେ ଡାହାଣୀ ଏ ମନ୍ଦିର ପାଖକୁ ଆସିପାରିବନି। ତେଣୁ ମୁଁ ମୋ ଭାଗ୍ୟକୁ ଧନ୍ୟବାଦ ଦେଲି ଆଉ ସେଠୁ ପଳେଇ ଆସିଲି। ଆଜି ବି ମତେ ମୋ ସାଙ୍ଗମାନଙ୍କ କଥା ବହୁତ ମନେ ପଡ଼େ। ଆଜି ଏ କଥାକୁ ପୂରା 40 ବର୍ଷ ହେଇଗଲା। ମୋ ପୁଅ ତା କାମ ପାଇଁ ଆଉ ଗୋଟେ ସହରରେ ରୁହେ। ଆଉ ଆଜି ମୋର ନାତି ଅଖିଳର ଜନ୍ମଦିନ, ସେଥିପାଇଁ ମୁଁ ତାକୁ ଫୋନ୍ କରିକି ଅଭିନନ୍ଦନ ଜଣେଇବି। କେମିତି ଅଛୁ? ଜନ୍ମଦିନର ଅନେକ ଅନେକ ଅଭିନନ୍ଦନ।
Thank you ଜେଜେ। ମୁଁ ଆଜି ମୋ ସାଙ୍ଗମାନଙ୍କ ସହିତ ଟିକେ ବାହାରକୁ ଯାଉଛି। ମୁଁ ଆସିଲେ ଆପଣଙ୍କ ସହିତ କଥା ହେବି।
କୁଆଡ଼େ ଯାଉଛୁ ଆଜିକାର ଖାସ୍ ଦିନରେ?
ସରୋବର ଜଙ୍ଗଲ। ମୋ ସାଙ୍ଗମାନେ କହୁଥିଲେ ସେଟା ଗୋଟେ ଭଲ ଜାଗା।
କଣ? ନାହିଁ, ମୋ କଥା ଶୁଣ, ସେଠିକି ଜମା ବି ଯାଆନି। Hello, hello.
ଜେଜେ, ହ୍ୟାଲୋ, ହ୍ୟାଲୋ, ଜେଜେ,